ନମସ୍କାର, ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁ କାହାଣୀ ଆପଣମାନଙ୍କୁ ଶୁଣାଉଥିଲି, ସେଇ କାହାଣୀ ଶୁଣିବା ପାଇଁ ଆପଣମାନଙ୍କ ପାଖରେ ପୁଣି ବସିଲି। ଆଉ କେଉଁ ପର୍ଯ୍ୟନ୍ତ ଯାଇଥିଲା ଆମର କାହାଣୀ? ଆର ଭିଡ଼ିଓରେ ଆମେ ଦେଖିଥିଲେ, ପୂର୍ବ ଭିଡ଼ିଓରେ ଦେଖିଥିଲେ ଅତିଥି ସତ୍କାର ଆମେ ଦେଖିଥିଲେ। ଏବେ ଆମେ ପଢ଼ିବା ଏ କି ତେଲରେ ବାବା। ଆଉ କାହାଣୀ ଶୁଣିବା ଆଗରୁ ଗୋଟେ କଥା କହିବି, କିଚେନ୍ର ଟିପ୍ସ। ଆଉ ଆପଣ ମାନେ ଅରୁଆ ଡାଲମା ଯେତେବେଳେ କରୁଥିବେ, ଅରୁଆ ଡାଲମା ବହୁତ ପ୍ରକାରର ଅଛି, ମାନେ ବିଭିନ୍ନ ବିଭିନ୍ନ ଶୈଳୀରେ ଡାଲମା ହୁଏ ଆଉ ତା'ର ଟେଷ୍ଟ ମଧ୍ୟ ପୁରା ବହୁତ ଅଲଗା ଅଲଗା ଟାଇପ୍ର ଥାଏ ଟେଷ୍ଟ। ଆଉ ମୁଁ ତ ଡାଲମା ଏମିତି 5-7 ପ୍ରକାରର ଅରୁଆ ଡାଲମା ଜାଣିଛି ଆଉ ଶିଖିଛି। ସେଥିରୁ ସବୁ ତ ଆଜି କହିହେବନି, ତ ଗୋଟିଏ ଡାଲମା, ମାନେ ଗୋଟେ ପ୍ରକାରର ଡାଲମା କେମିତି ତିଆରି ହୁଏ ସେ ବିଷୟରେ କହିବି, ଆଉ ତାପରେ ଆମେ କାହାଣୀ ଶୁଣିବା। ଡାଲମା ଯେତେବେଳେ କରୁଛନ୍ତି ଅରୁଆ ଡାଲମା, ଡାଲିକୁ ପ୍ରଥମେ ମାନେ 10 ମିନିଟ୍ 15 ମିନିଟ୍ ଆମେ ଡାଲିକୁ ବତୁରେଇ ଦେବେ। ମାନେ ବତୁରେଇ ଦେଲା ପରେ ଯେତେବେଳେ ଡାଲମା କରିବେ, ଡାଲି ପୁରା ଟେଷ୍ଟ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗିବେ, ମାନେ ଲାଗିବ। ତାପରେ ଜିରାକୁ ବତୁରେଇ ଦେବେ, ସେଇ ସେମ୍ 10-15 ମିନିଟ୍ ଜିରାକୁ ବତୁରେଇ ଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଯେମିତି ପ୍ରଥମେ ଆମର କ'ଣ ହୁଏ, ମାନେ ପାଣି ଗରମ ହୁଏ, ତାପରେ ସବୁ ପରିବା ପଡ଼େ, ପନିପରିବା ପଡ଼େ, ତାପରେ ପରିବା ଫୁଟିଲା ପରେ ଡାଲି ପଡ଼େ। ଆଉ ସେଇ ପ୍ରୋସେସ୍ରେ କରିବେ। ପାଣି ଗରମ ହେଲା ପରେ ପରିବା ପକାଇବେ, ଆଉ ପରିବା କିଛି ସମୟ ଫୁଟି ସାରିଲା ପରେ ଆପଣ ମାନେ ଡାଲିକୁ ପକାଇବେ। ଡାଲି ତ ବତୁରି ଯାଇଥିବ ଆଉ ଖୁବ୍ କମ୍ ସମୟ ଲାଗିବ ସିଝିବା ପାଇଁ ମଧ୍ୟ, ଆଉ ଭଲସେ ସିଝିଯିବ। ଆଉ ଦେନ୍ ତାପରେ ଡାଲି ଫୁଟିଲା ପରେ, ପରିବା ଡାଲି ଫୁଟିଲା ପରେ ଆପଣ ଅଦା ଆଉ ବାଇଗଣ ଆଉ ଟମାଟୋ ଏ ପକାଇଦେବେ। ତାପରେ ବାକି ଘୋଡ଼େଇ ଦେବେ। ଡାଲମା ହେଇ ଆସିଲେ ତାକୁ ଯେମିତି ଆମେ ବଘାରୁଛେ ରିଫାଇନ୍ ତେଲ, ଏବେ ତ ପ୍ରାୟ ସବୁ ରିଫାଇନ୍ରେ ବଘାରୁଛନ୍ତି ଅରୁଆ, କିନ୍ତୁ ରିଫାଇନ୍ ଆକ୍ଚୁଆଲି ବଘାରିବା କଥା ନୁହଁ। ଆଉ ଘିଅ ଆଉ ନହେଲେ ଗୁଆ ଘିଅ, ଆମର ଦେଶୀ ଘିଅ, ସେଥିରେ ବଘାରିବେ। ପ୍ରଥମେ ଯଦି ଗୁଆ ଘିଅ ଦେଉଛନ୍ତି, ତାହେଲେ ଗୁଆ ଘିଅର ଟିକେ ସ୍ମେଲ୍ ଆସେ, ତାକୁ ଟିକେ ପ୍ରଥମେ ଭଲସେ କଡ଼େଇ ତାତିବା ପାଇଁ ଛାଡ଼ିଦେବେ, ତାପରେ ଘିଅ ଦେବେ। ଘିଅ ଟିକେ ତା'ର ଟିକେ ଭଲସେ ଘିଅକୁ ଗରମ କରିବେ, ଯେମିତି ଘିଅ ସ୍ମେଲ୍ କଟିବ। ତାପରେ ଆପଣ ଜିରା, ସୋରିଷ, ସରି, ଜିରା, ଫୁଟଣ ଆଉ ପକେଇକି, ତାପରେ ଯେଉଁ ଜିରାକୁ ବାଟିଥିବେ, ଜିରା ବଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ, ତାକୁ ଦେଇ ଦେଇକି ଟିକେ କଷିଦେବେ। ଜିରା ଆଉ ଫୁଟଣ, ତା ଭିତରେ ବି ପ୍ରଥମେ ଲଙ୍କା ବି ପକେଇଥିବେ ଆଉ ଶୁଖିଲା ଲଙ୍କା। ତାପରେ ତାକୁ ଟିକେ ଏମିତି ଏପଟ ସେପଟ କରିଦେଇକି ଲୁହା ଖରିକାରେ କଷିଲା ଟାଇପ୍ର, ତାପରେ ଡାଲମା ଯେଉଁ କରିଥିବେ ତାକୁ ବଘାରିବେ। ଘିଅରେ ବଘାରନ୍ତୁ କି ଆମର ଦେଶୀ ଘିଅରେ କି ରିଫାଇନରେ, ଏମିତି ବଘାରିବେ ଆଉ ଦେଖିବେ। ତାପରେ ବଘାରି ସାରିଲା ପରେ ଡାଲମା ଘାଣ୍ଟି ଦେଲେ। ତାପରେ କ'ଣ କରିବେ? ହେଙ୍ଗୁ ଟିକେ ସ୍ଲାଇଟ୍, ବେଶୀ ନୁହଁ, ହେଙ୍ଗୁ ଅଳ୍ପ ହେଙ୍ଗୁ ଆଉ ଆମର କ'ଣ ଏଇ ଯେଉଁ ଡାଲଚିନି ଗୁଣ୍ଡ, ଡାଲଚିନିକୁ ମାନେ ଗରମ କରିକି କଡ଼େଇରେ ଭାଜିକି ତାକୁ ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ, ତାକୁ ରଖିଥିବେ, ତ ତାକୁ ପକାଇଦେବେ। ତାପରେ କିଛି ସମୟ 5-10 ମିନିଟ୍ ଘୋଡ଼େଇକି ରଖିଦେବେ ସେମିତି ହେଙ୍ଗୁ ଆଉ ଡାଲଚିନି ଗୁଣ୍ଡକୁ ପକାଇକି। ଆଉ ଯେତିକି କ୍ୱାଣ୍ଟିଟିରେ ଲଙ୍କା ଗୁଣ୍ଡ ଯେଉଁ ହୁଏ ଆମର, ଜିରା ଲଙ୍କା ଗୁଣ୍ଡ ଯେଉଁ ପଡ଼େ, ଯେତିକି କ୍ୱାଣ୍ଟିଟିର ଆପଣମାନେ ରାଗ ଖାଇବେ, ତ ସେତିକି କ୍ୱାଣ୍ଟିଟିର ରାଗ ପକାଇବେ। ତାପରେ ଘୋଡ଼େଇ ଦେବେ 10 ମିନିଟ୍, 5-10 ମିନିଟ୍ ପରେ ମାନେ ତା'ର ଢାଙ୍କୁଣୀ କାଢ଼ିକି ତାକୁ ଗୋଳେଇବେ, ମାନେ ଘାଣ୍ଟିବେ, ମିଶାଇ ଦେବେ। ତାପରେ ଦେଖିବେ ଡାଲମା ପୁରା ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆପଣମାନେ କରିକି ନିଶ୍ଚୟ ମୋତେ ଜଣେଇବେ, କମେଣ୍ଟ କରିବେ, ଦେଖିବେ ଆଉ କେମିତି ଲାଗୁଛି, ଆଉ କରିକି ମୋତେ ଜଣେଇବେ। ଆଉ ଏବେ ଚାଲନ୍ତୁ କାହାଣୀକୁ ଯିବା। କାହାଣୀ ଯେଉଁଠି ଛାଡ଼ିଥିଲି ଆଉ ସେଇଠୁ ଆରମ୍ଭ କରିବା, ଚାଲନ୍ତୁ। ପଢ଼ିଥିଲି ଅତିଥି ସତ୍କାର, ଏବେ ପଢ଼ିବା ଏ କି ତେଲରେ ବାବା। ସେଇଟା ଥିଲା ପାର୍ଟ 21, 21 ଥିଲା, ଆଉ ଏଇଟା 22, ପାର୍ଟ 22। ଚାଲନ୍ତୁ। ଆଉ ସବୁ କାମ ତ ସରିଯାଇଛି ଘରର, ଆଉ ଏବେ ଝିଅ ବି ଶୋଇପଡ଼ିଛି, ଆଉ ମୋ ସ୍ୱାମୀ ବି ଯାଇଛନ୍ତି ସୁଟିଂ ପାଇଁ, ଆଉ ସମସ୍ତେ ଘରେ ଖାଇ ପିଇକି ରେଷ୍ଟ ନେଇଯାଇଛନ୍ତି। ତ ମୁଁ ଭିଡ଼ିଓ କରିବା ପାଇଁ ବସିଲି। ମୁଁ କହିଲି ନାଇଁ, ଆଉ ଭିଡ଼ିଓ କରିଦେବି ଗୋଟେ, ଆଉ ବହୁତ ଦିନ ହେବ ଭିଡ଼ିଓ କରିନି, ଆଉ ଭିଡ଼ିଓ କରିବି ବୋଲି ଭାବିଲି। ହଉ ଚାଲନ୍ତୁ ଶୁଣିବା। ଦେଖାଯାଉନଥିବ। ହଉ ଚାଲନ୍ତୁ। ଆମେ ପଢ଼ିଥିଲେ ମାନେ କେଉଁ ପର୍ଯ୍ୟନ୍ତ ନା, ଯେତେବେଳେ କାସିମ ମାନେ ଆଲିବାବା ଘରେ ଯେତେବେଳେ ତେଲ ନଥିଲା, ତ ସେତେବେଳେ କିଏ ଭୃତ୍ୟ ଜଣେ ହସି ହସି କହିଲା କି ବଜାରରେ ମଧ୍ୟ ତେଲ ମିଳିବା ସମ୍ଭବ ନୁହେଁ। କିଏ କହିଲା? ମାର୍ଜନା କହିଲା। କିନ୍ତୁ ଭୃତ୍ୟ ହସି ହସି କହିଲା, ମୁଁ ବର୍ତ୍ତମାନ 38 ଗୋଟି ତୈଳ ଭାଣ୍ଡ ଆମ ଭଣ୍ଡାର ଘରେ ରଖି ଆସିଲି, ସେଥିରୁ ସାମାନ୍ୟ କିଛି ତେଲ ନେଇ ଆସି କାମ ଚଳାଅ, ଆଉ ସୌଦାଗର ସେ ବିଷୟରେ କିଛି ଜାଣିପାରିବ ନାହିଁ। ଏହି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆଉ ଏଇ କଥାଟା, ଭୃତ୍ୟର ଏଇ କଥା ମାର୍ଜନା ମନକୁ ପାଇଥିଲା। ଆଉ ସେ କ'ଣ କରୁଥିଲା ନା, ଗୋଟିଏ ପାତ୍ର ନେଇକି ସେ ଭଣ୍ଡାର ଘରକୁ ତେଲ ଆଣିବା ପାଇଁ, ତେଲ ସଂଗ୍ରହ କରିବା ପାଇଁ ଯାଇଥିଲା କି ମାର୍ଜନା। ଆଉ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ, ଏବେ ପଢ଼ିବା ଏ କି ତେଲରେ ବାବା। ମାର୍ଜନା ଭଣ୍ଡାର ଘରେ ରଖାଯାଇଥିବା ତୈଳ ଭାଣ୍ଡ ପାଖରେ ପହଞ୍ଚି ଦେଖିଲା, ପ୍ରତ୍ୟେକ ଭାଣ୍ଡର ମୁହଁ ବନ୍ଦ ହୋଇଛି। ପ୍ରଥମଟିର ମୁହଁ ଢାଙ୍କୁଣୀ ଫିଟାଇବାକୁ ସେ ସେଥିରେ ହାତ ଦେବେ କ୍ଷଣି ଭିତରୁ ମନୁଷ୍ୟ ସ୍ୱର ଶୁଣି ଚମକି ଉଠିଲା। ମାର୍ଜନା ଯେତେବେଳେ ହାତ ଦେଇଛି, ପ୍ରଥମ ଯେଉଁ ପାତ୍ର ଥିଲା, ଯେଉଁ ତେଲ ରଖିବାର ଯେଉଁ ଜାର୍ ଥିଲା, ବଡ଼ ବଡ଼ ଜାର୍ ଥିଲା, ଯେତେବେଳେ ହାତ ଦେଇଛି ମାର୍ଜନା, ସେଥିରୁ ଗୋଟେ ମଣିଷର ସ୍ୱର ଶୁଣିଲା। ସେ ଶୁଣିଲା ପରେ ମାର୍ଜନା କ'ଣ ହେଲା ନା ଚମକି ଉଠିଲା। ଭିତରୁ ଯେପରି କି କିଏ ପ୍ରଶ୍ନ କଲା, ସର୍ଦ୍ଦାର? ଭିତରୁ ତ ତାଙ୍କର କଥା ହେଇଥିଲା ନା, ଯଦି ଏଇ ପ୍ରଥମ ପାତ୍ରରେ ମୁଁ ହାତ ମାରିବି, ସର୍ଦ୍ଦାର ସହିତ ଏମାନଙ୍କ ଯେଉଁ ଦସ୍ୟୁ ଦଳ ଅଛନ୍ତି ତାଙ୍କର କଥା ହେଇଥିଲା, ଯଦି ମୁଁ ହାତ ମାରିବି ତାହେଲେ ମୁଁ ହେଉଛି ସର୍ଦ୍ଦାର, ତାଙ୍କର କଥା ହେଇଥିଲା। ତ ମାର୍ଜନା ଆସିକି ହଠାତ୍ ପହଞ୍ଚିଲା। ତାପରେ କ'ଣ ହେଲା? ଭିତରୁ ଆସିଲା ଶବ୍ଦ ଆସିଲା, ମାନେ କିଏ ପ୍ରଶ୍ନ କଲା ଭିତରୁ, ସର୍ଦ୍ଦାର, ଏତେ ଶୀଘ୍ର କ'ଣ ସମୟ ହେଇଗଲାଣି? ମାନେ ସେଇ କିଏ ଆମର ଯେଉଁ ଦସ୍ୟୁ ଦଳଙ୍କ ଭିତରୁ ଜଣେ, ଏତେ ଶୀଘ୍ର କ'ଣ ମାନେ ସମୟ ହେଇଗଲାଣି? ସର୍ଦ୍ଦାରକୁ ଡାକିକି କହୁଛି। ତୈଳ ଭାଣ୍ଡ ଭିତରୁ ମନୁଷ୍ୟର ଶବ୍ଦ, ପୁଣି ସର୍ଦ୍ଦାରର ସମ୍ବୋଧନ। ମାର୍ଜନା ବ୍ୟତୀତ ଅନ୍ୟ କେହି ଦାସ ବା ଦାସୀ ହୋଇଥିଲେ ତତ୍କ୍ଷଣାତ ଚିତ୍କାର କରି ଉଠିଥାନ୍ତା। ତା ଫଳରେ ଆଲିବାବା ଯାହା କ୍ଷତି ହୋଇଥାନ୍ତା ତାହା ଅବର୍ଣ୍ଣନୀୟ। ମାତ୍ର ମାର୍ଜନା ଯେପରି ସୁନ୍ଦରୀ, ସେହିପରି ଚତୁରୀ ଆଉ ଧୂର୍ତ୍ତା ମଧ୍ୟ ଥିଲା। ଆପଣମାନେ ଶୁଣିଥିବେ ପୂର୍ବରୁ ଯେଉଁ ଭିଡ଼ିଓରେ ମାର୍ଜନା କେମିତି ପ୍ରକାରର ଥିଲା, ଆଉ ଏବେ ସେଇଟା କୁହାଯାଉଛି।
ସେ ମନୁଷ୍ୟ ସ୍ୱର ଶୁଣି ସଙ୍ଗେ ସଙ୍ଗେ ବୁଝିଗଲା ଯେ ଏଥିରେ ଗୋଟିଏ କିଛି ବଡ଼ ରହସ୍ୟ ରହିଛି। ସେ ଯେତେବେଳେ ସେଇ ମାନେ ବଡ଼ ମାନେ ଜାର୍ ଭିତରୁ ଶୁଣିଲା ଗୋଟେ ମନୁଷ୍ୟର ସ୍ୱର, ସେ ତାପରେ କ'ଣ ହେଲା ନା ମନେ ମନେ ବୁଝିଗଲା ଯେ ଆର ମାନେ କିଛି ଗୋଟେ ରହସ୍ୟ ଲୁଚିକି ରହିଛି। ସର୍ଦ୍ଦାର ଶବ୍ଦରୁ ଅନୁମାନ ହୁଏ ଅରଣ୍ୟର ସେହି ଡକାୟତ ଦଳର ଏ ଷଡ଼ଯନ୍ତ୍ର। ମାନେ ଯେହେତୁ ସେ ଦସ୍ୟୁ ଡାକିଥିଲା ସର୍ଦ୍ଦାର ବୋଲି, ତ ମାର୍ଜନା କ'ଣ କଲା, ଗୋଟେ ଅନୁମାନ କଲା କି ଅରଣ୍ୟରେ ଯେଉଁ ଡକାୟତ ମାନେ ଥିଲେ ସେ ଏ ଦଳର ଷଡ଼ଯନ୍ତ୍ର ବୋଲି ମାର୍ଜନା ଭାବିଲା। ଏହି ଷଡ଼ଯନ୍ତ୍ରକୁ ପଣ୍ଡ କରିବାକୁ ହେବ, ନହେଲେ ମୁନିବଙ୍କର ଅଶେଷ କ୍ଷତି ହେବ। ଏକଥା ମାନେ କି ଆମର ମାର୍ଜନା କହୁଛି, ଭାବୁଛି। ଏହା ଭାବି ମାର୍ଜନା ସେ ଭାଣ୍ଡ ପାଖରୁ ଅନ୍ୟ ଭାଣ୍ଡ ପାଖକୁ ଚାଲିଗଲା। ସେ ଗୋଟେ ଯେଉଁ ଜାଗାରୁ ଅନ୍ୟ ଜାଗାକୁ ଚାଲିଗଲା କି ମାର୍ଜନା, ଏବଂ ତା ମୁହଁର ଢାଙ୍କୁଣୀ ଉପରେ ଠକ୍ ଠକ୍ ଶବ୍ଦ କଲା। ମାନେ ପ୍ରଥମରୁ ଯାଇକି ଦ୍ୱିତୀୟ ଭାଣ୍ଡରେ କ'ଣ କଲା ନା ଠକ୍ ଠକ୍ ଶବ୍ଦ କଲା। ସେ ଭାଣ୍ଡରୁ ମଧ୍ୟ ସେହି ଏ କଥା ଶୁଣାଗଲା। ସେ ନିଜର ସ୍ୱର ଯଥା ମଧ୍ୟ ବଦଳାଇ ଉତ୍ତର ଦେଲା, ଆଉ କିଛି ସମୟ ଅପେକ୍ଷା କର। ସେ ମଧ୍ୟ କହିଲା, ଆଉ କିଛି ସମୟ ଅପେକ୍ଷା କର, ଆଉ ସମୟ ହେଇନାହିଁ। ଏହିପରି ସେ ଗୋଟି ଗୋଟି 37ଟି ଭାଣ୍ଡ ପରୀକ୍ଷା କରି ନେଲା। ଏମିତି କ'ଣ ହେଲା ନା ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ହେଇକି 38 ଗୋଟି ଥିଲା। ମାନେ ସେ ସବୁଥିରେ ଗୋଟେ ଗୋଟେ ଜାଗାରେ ହାତ ମାରିକି ଦେଖିଦେଲା କି ମନୁଷ୍ୟର ସ୍ୱର ସେଥିରେ ଆସୁଛି। ତାପରେ କ'ଣ ହେଲା, ପ୍ରତ୍ୟେକ ଭାଣ୍ଡ ଭିତରୁ ଏକ କଥା ଶୁଣିବାକୁ ପାଇଲା ଏବଂ କିଛି ସମୟ ଅପେକ୍ଷା କରିବାକୁ ସମସ୍ତଙ୍କୁ ସଂକେତ ଦେଲା କି ମାର୍ଜନା। ଶେଷ ଭାଣ୍ଡ ପାଖରେ ପହଞ୍ଚି ଯେବେ ହାତ ବାଡ଼େଇଲେ ମଧ୍ୟ କୌଣସି ଶବ୍ଦ ଶୁଣିବାକୁ ପାଇଲା ନାହିଁ। କାହିଁକିନା ତାଙ୍କର ଆଗରୁ କଥା ହେଇଥିଲା କି ଏକମାତ୍ର ଗୋଟିଏ ଜାଗାରେ ତେଲ ଥିବ ଅଳ୍ପ ପରିମାଣର, ବାକି ଆଉ ସବୁଥିରେ ଏ ଡକାୟତ ମାନେ ଯେଉଁ ଦସ୍ୟୁ ଦଳ ସେଇମାନେ ଥିବେ। ସେ ବୁଝିଗଲା ଯେ କେବଳ ସେଇ ଭାଣ୍ଡରେ ହିଁ ତେଲ ରହିଅଛି। ମାର୍ଜନା ସେ ଜାଗାକୁ ଢାଙ୍କୁଣୀ ଖୋଲି ନିଜ ପାତ୍ରରେ ବହୁତ କିଛି ତେଲ ଢାଳି ଆଣିଲା। ମାର୍ଜନା କ'ଣ କଲା ନା ଯେଉଁଥିରେ କେହି ଯେଉଁ ଡକାୟତ ମାନେ ନଥିଲେ ସେଇ ଜାଗାରୁ ମାର୍ଜନା ତେଲ କାଢ଼ି ଆଣିଲା। ଆଉ ସେ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରିବ କ'ଣ, ତାହାର ପ୍ରଥମ କାର୍ଯ୍ୟ ହେଲା ସେହି ତେଲକୁ ଉତ୍ତପ୍ତ କରିବା। ନିଆଁରେ ତେଲ ତାତି ଟକ୍ ଟକ୍ ଫୁଟିବା କ୍ଷଣି ସେ ତାହା ଧରି ଭଣ୍ଡାର ଘର ମଧ୍ୟକୁ ଚାଲିଗଲା ଏବଂ ପ୍ରତ୍ୟେକ ଭାଣ୍ଡର ମୁହଁ ଖୋଲି କିଛି କିଛି ଉତ୍ତପ୍ତ ତେଲ ସେଥିରେ ଢାଳି ଢାଙ୍କୁଣୀ ବନ୍ଦ କରିଦେଲା। ମାର୍ଜନା ବହୁତ ବୁଦ୍ଧିମତୀ ଥିଲା। ଏଠି କ'ଣ ହେଲା ନା ମାର୍ଜନା ଯେତେବେଳେ ଦେଖିଲା ସେଥିରୁ ନିଜେ କିଛି ତେଲ ଆଣିବ, ଆଉ ତେଲ ଆଣିକି ତ ସେ ରୋଷେଇ କରିଥାନ୍ତା, ତାପରେ ସେ ରୋଷେଇ କରିବ କ'ଣ, ତାର ତ ଏଇସବୁ ଜିନିଷ ଯେତେବେଳେ ସେ ଜାଣିଲା, ତାପରେ ସେ କ'ଣ କଲା, ସେ ତେଲକୁ ପ୍ରଥମେ ଉତ୍ତପ୍ତ କଲା, ମାନେ ତତେଇଲା। ଉତ୍ତପ୍ତ କରିକି ନିଆଁରେ ତେଲ ତାତିକି ଟକ୍ ଟକ୍ ଫୁଟିବା କ୍ଷଣି ସେ ତାହା ଧରି ତେଲ ନେଇକି ଆସିଥିଲା ହାରି ମାନେ ରୋଷେଇ ଘରକୁ। ତାପରେ ରୋଷେଇ ଘରେ ତେଲ ଗରମ କରିକି କ'ଣ କଲା ନା ପୁଣି ଭଣ୍ଡାର ଘରକୁ ଆସିଲା। ଆଉ ସେଇ ଗରମ ତେଲକୁ କ'ଣ କଲା ନା ସବୁ ଯେଉଁ ଜାଗା ଥିଲା, ସେଇ ସବୁ ଯେଉଁ ଡକାୟତ ମାନେ ଥିଲେ ସେଥିରେ ସେ କ'ଣ କଲା, ସେଇ ଗରମ ତେଲକୁ ସେଇ ଜାଗାରେ ମୁହଁ ଖୋଲିକି କିଛି କିଛି ଢାଳିଦେଲା। ଢାଳିକି କ'ଣ କଲା ନା ଢାଙ୍କୁଣୀ ପୁଣି ପୂର୍ବ ପରି ବନ୍ଦ କରିଦେଲା। ଫୁଟନ୍ତା ତେଲରେ ଦଗ୍ଧ ହୋଇ ସମସ୍ତ ଦସ୍ୟୁ ଯେ ଭାଣ୍ଡ ଭିତରେ ପ୍ରାଣତ୍ୟାଗ କଲେ, ଏହା କେହି ହେଲେ ଜାଣିପାରିଲେ ନାହିଁ। ଏକଥା କେବଳ ମାର୍ଜନା ହିଁ ଜାଣିଲା, ଆଉ ଏକଥା କେହି ଜାଣିପାରିଲେ ନାହିଁ। କ୍ରମେ ରାତ୍ର ଅଧିକ ହେଲା। କ୍ରମେ କ'ଣ ହେଲା ନା ରାତି ଅଧିକ ବଢ଼ିବାରେ ଲାଗିଲା। ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରିବାରେ ବିଳମ୍ବ ହୋଇଥିବାରୁ ଆଲିବାବା ମାର୍ଜନା ଉପରେ ଭୟଙ୍କର ବିରକ୍ତ ହେଲେ। ଯେମିତି ଖାଦ୍ୟ ପ୍ରସ୍ତୁତ ଡେରି ହେଲା, ଆଲିବାବା କ'ଣ କଲେ ନା ମାର୍ଜନା ଉପରେ ବିରକ୍ତ ହେଲେ ବା ରାଗିଲେ। ତାକୁ ତାଚ୍ଛଲ୍ୟ ଭାବରେ ଗାଳିଗୁଲଜ କରିବାକୁ ଲାଗିଲା। କିଏ? ଆଲିବାବା। ମାତ୍ର ତାହାର ବୁଦ୍ଧି ବଳରେ ସେ ଯେ ଗୋଟିଏ ମସ୍ତ ବଡ଼ ବିପଦରୁ ରକ୍ଷା ପାଇଛି, ତାହା ଜାଣନ୍ତା କିପରି? କେବଳ ମାର୍ଜନାର ବୁଦ୍ଧି ପାଇଁ ଆଲିବାବା ଯେ ଏ ବଡ଼ ବିପଦରୁ ରକ୍ଷା ପାଇଛି, ଏକଥା ଆଲିବାବା କେମିତି ଜାଣିବ? ଏସବୁ ତ ମାର୍ଜନା କରୁଛି ନା। ତାପରେ କ'ଣ ହେଲା? ସେ କେମିତି ଜାଣିବ ଆଲିବାବା? ମାର୍ଜନା ନାନା ଛଳନା ବାକ୍ୟ କହି ଆଲିବାବାକୁ ଶାନ୍ତ କଲା। ଯେତେବେଳେ ଆଲିବାବା ରାଗିଲା, ମାର୍ଜନା କ'ଣ କଲା ନା ବିଭିନ୍ନ ପ୍ରକାର କଥା କହିକି ଆଲିବାବାକୁ ଶାନ୍ତ କଲା। ସେ କହିଲା, ଆମ ଅତିଥି ଜଣେ ବିଦେଶୀ, ପୁଣି ବେଶ ଧନୀ ଓ ମାନ୍ୟଗଣ୍ୟ ବ୍ୟକ୍ତି। ତାଙ୍କୁ ଉପଯୁକ୍ତ ଭାବରେ ସମ୍ବର୍ଦ୍ଧନା ନ କଲେ ଆମର ମର୍ଯ୍ୟାଦା ହାନି ହୁଅନ୍ତା। ସେଥିପାଇଁ ମୁଁ ଅନେକ ପ୍ରକାରର ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରୁଅଛି। ମାର୍ଜନା କହିଲା ଯେ ମାନେ ଏମିତି ସବୁ କହିକି କ'ଣ ହେଲା, ମୁଁ ସେଥିପାଇଁ ବହୁତ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରୁଛି କହିକି ଶାନ୍ତ କରାଇଲା। ଏଥିରେ ଟିକିଏ ବିଳମ୍ବ ହେବାର କଥା ସୁନ୍ଦର ରୂପେ ଅଭ୍ୟର୍ଥିତ ହେଲେ ଅତିଥି ତାଙ୍କ ଦେଶକୁ ଫେରିଯାଇ ତୁମର ଏ ନଗରୀର ଉଚ୍ଛ୍ୱସିତ ପ୍ରଶଂସା କରିବେ। ମାନେ ମାର୍ଜନା କହୁଛି ଯେ ଆମେ ତାଙ୍କୁ ଏମିତି ସତ୍କାର କରିବା, ଏମିତି ଚର୍ଚ୍ଚା କରିବା କି ଏ ନଗରରୁ ଯେତେବେଳେ ସେ ଯିବେ, ତୁମ ଯୁଆଡ଼େ ବି ଯାଆନ୍ତୁ, ତ ତୁମର ଚର୍ଚ୍ଚା କରିବେ। ଏ କଥା ଶୁଣି ଆଲିବାବା ଟିକେ ସ୍ଥିର ହେଲେ ଆଉ ରାଗ ଶାନ୍ତ କଲେ। ଏ କଥାରେ ଆଲିବାବା ସନ୍ତୋଷ ଲାଭ କଲା। ମାର୍ଜନା ଭୋଜନର ବ୍ୟବସ୍ଥା କରି ଭୃତ୍ୟ ହାତରେ ସମ୍ବାଦ ଦେଲା। ମାର୍ଜନା କ'ଣ କଲା ନା ଭୋଜନର ସବୁ ବ୍ୟବସ୍ଥା କରି ଭୃତ୍ୟ ହାତରେ ଖବର ପଠେଇଲା। ଆଲିବାବା ଓ ଆଗନ୍ତୁକ ସୌଦାଗର ଆସି ଭୋଜନରେ ବସିଲେ। ଆଲିବାବା ଆଉ ସେ ଯେଉଁ ସୌଦାଗର କହିଲେ, ଯିଏ ସର୍ଦ୍ଦାର ବେଶରେ ଆସିଥିଲା। ପୂର୍ବ ଭଳି ସୌଦାଗର ଲକ୍ଷଣ ଲବଣ ମିଶ୍ରିତ କୌଣସି ଦ୍ରବ୍ୟ ଆହାର କଲେ ନାହିଁ। ପୂର୍ବ ଭଳି ମଧ୍ୟ ସୌଦାଗର ଲବଣ ମିଶ୍ରିତ କୌଣସି ଦ୍ରବ୍ୟ ଆହାର କଲେ ନାହିଁ। ସେ ପୂର୍ବରୁ ସୌଦାଗର କହିଥିଲା ଯେ ଯେକୌଣସି ଖାଦ୍ୟ ଦ୍ରବ୍ୟରେ ଲୁଣ ପଡ଼ିଥିବ ତ ମୁଁ ସେ ଖାଦ୍ୟ ଗ୍ରହଣ କରିବି ନାହିଁ। ମାର୍ଜନା ପୁଣି ସେ କରିଥିଲା, ଲୁଣ ପକେଇକି ରୋଷେଇ କରିଥିଲା ଆଉ ସେ ମଧ୍ୟ ଆହାର କଲେ ନାହିଁ। ମାର୍ଜନା ମନେ ମନେ ଭାବିଲା, ଏହି ସର୍ଦ୍ଦାର ଲବଣ ନ ଖାଇବାର ରହସ୍ୟ ହେଉଛି ସେ ଆମର ସର୍ବନାଶ କରିବାକୁ ଆସିଛି। ମାର୍ଜନା କହିଲା କି ଆର ଇଏ ଯଦି ଆମର ଲୁଣ ଖାଉନି, ତାହେଲେ ଇଏ ଆମର ସର୍ବନାଶ କରିବାକୁ ଆସିଛି। ଲବଣ ଖାଇଲେ ଆମର କୌଣସି କ୍ଷତି କରିବାକୁ ତାର ଧର୍ମରେ ବାଧିବ। ଆମର ଓଡ଼ିଆରେ ଗୋଟେ କଥା ଅଛି ତ, ତାର ଲୁଣ ଖାଇଛୁ, ତା ପାଇଁ ଏମିତି କରୁଛୁ। ତ ସେଇ ଜିନିଷ ଆଉ ଆଧିରେ ଅଛି, ବର୍ଣ୍ଣିତ ଅଛି। ଆଉ ଲୁଣ ଖାଇକି କୌଣସି କ୍ଷତି ତାର ଧର୍ମରେ ନାହିଁ। ସେ ନିମକ ହାରାମ ହେବ। ସେ ଯଦି ତାର ଏତେ ଅତିଥି ସତ୍କାର ପାଇକି, ଏତେ ଆଦର ପାଇକି ଯଦି କିଛି ଛଳନା କରିବ, ତ ତାହେଲେ ତାର ନିମକ ହାରାମ ହେବ। କେବଳ ସେଇଥିଲାଗି ସେ ଲବଣ ସ୍ପର୍ଶ କରୁନାହିଁ ବା ଲବଣ ଛୁଉଁନାହିଁ। କିନ୍ତୁ ପ୍ରକାଶରେ ସେ କାହାରିକୁ କିଛି କହିଲା ନାହିଁ। ସେ କ'ଣ ହେଲା, କିନ୍ତୁ ପ୍ରକାଶ କରିକି କାହାକୁ କିଛି କହୁନାହିଁ କି ସର୍ଦ୍ଦାର। ଏସବୁ ଭିତରେ ସରିଯାଇଛି ଏଇଠି। ଆଉ ଆର ଭିଡ଼ିଓରେ ଆମେ ପଢ଼ିବା, ଏ ଭିଡ଼ିଓଟା ଏଇଠି ଏତିକି। ଆର ଭିଡ଼ିଓରେ ଆମେ ପଢ଼ିବା ସର୍ଦ୍ଦାରର ସର୍ବନାଶ। ଆଉ କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ କିଛି ସୁନ୍ଦର ଟିପ୍ସ, ଆଉ କିଛି ମୋର ଗୋଟେ ମାନେ ମୋର କିଛି କଥାକୁ ନେଇକି ପୁଣି ଆସିବି ଆପଣମାନଙ୍କ ପାଖକୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବା, ସେ ପର୍ଯ୍ୟନ୍ତ ରହୁଛି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର।